ତ ଭାଇ ହଁ, ଆପଣମାନେ ବି ଇ ପ୍ୟାନ୍ କାର୍ଡ଼ ଫିଜିକାଲ୍ ପ୍ୟାନ୍ କାର୍ଡ଼କୁ କନଭର୍ଟ କରିବା ପାଇଁ ଚାହୁଁଛନ୍ତି କି? ତ ଯଦି ହଁ, ଚାଲନ୍ତୁ ଯିବା, ଭିଡ଼ିଓର ପୁରା ଲାଷ୍ଟ ଯାଏ ଜାଣିବା କ'ଣ କେମିତି କ'ଣ କରିବେ। ତ ଏ ଠୁ ଜେଡ଼୍ ଯାଏ ମୁଁ ଆପଣମାନଙ୍କୁ ଜଣେଇବି, ପୁରା ଫୁଲ୍ ଭିଡ଼ିଓ ଡିଟେଲ୍ସ ପୁରା କହିବି କି କ'ଣ କ'ଣ କରିବାକୁ ପଡ଼ିବ। ତ ଆପଣଙ୍କୁ ସିମ୍ପଲ୍ ଏଇଠାରେ ସର୍ଚ୍ଚ କରିବାକୁ ପଡ଼ିବ ଇ ଫାଇଲିଂ। ଇ ଫାଇଲିଂ କ'ଣ? ଏଇଠାରେ ଗୋଟେ ଗଭର୍ଣ୍ଣମେଣ୍ଟ ଇନକମ୍ ଟ୍ୟାକ୍ସ ବାଲାଙ୍କର। ତ ସେଇଟା କ୍ଲିକ୍ କରିବେ, ଯେମିତି ଏଇଭଳିଆ ଆପଣଙ୍କ ସାମ୍ନାରେ ଆସିବ। ତ ଏଇଟା ଫାଷ୍ଟ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟଟାକୁ କ୍ଲିକ୍ କରିବେ। ତ ଭାଇ, କ୍ୱାଲିଟି ଯଦି ଲୋ ଆସୁଛି, ଯାଇକି କ୍ୱାଲିଟିକୁ ହାଇ କରିଦିଅନ୍ତୁ। ତ ଯାଇକି ହାଇ ଯେମିତି କରିବେ, ଟିକେ କ୍ୱାଲିଟି ଠିକ୍ସେ ଆସିବ। ଦେନ୍ ଯେମିତି କ୍ଲିକ୍ କରିବେ, ଏଇଭଳିଆ ଆପଣମାନଙ୍କ ସାମ୍ନାକୁ ଆସିବ। ଆପଣ ସ୍ଲାଇଡ଼ ଅପ୍ କରି କରି ଯିବେ ତଳ ଆଡ଼କୁ। ଯେମିତି ତଳେ କ'ଣ ଆସିବ, ଏଇଟାକୁ ରାଇଟ୍ ସାଇଡ଼୍ରେ ଆପଣ ଡେସ୍କଟପ୍ ସାଇଜ୍ କରିନାହାନ୍ତି, ଡେସ୍କଟପ୍ ସାଇଜ୍ କରିନିଅନ୍ତୁ। ତ ମୁଁ ଡେସ୍କଟପ୍ ସାଇଜ୍ କରିଦେଇଛି। ତ ଡେସ୍କଟପ୍ ସାଇଜ୍ ଯେମିତି କରିଦେଇଛି, ତ ସ୍ଲାଇଡ଼ ଅପ୍ ତଳକୁ ତଳକୁ କରିନେବେ। ଦେନ୍ ଏଇଠାରେ ଆପଣମାନେ ଏବେ ଯେଉଁ ଲେଖା ହେଇଛି ତଳେ ଗୋଟେ ଯେଉଁ ଭେରିଫାଏ your PAN, ତ ଦେଖିପାରୁଥିବେ, ଭେରିଫାଏ your ପ୍ୟାନ୍କୁ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, କିଛି ଲୋଡ଼ିଂ ନେବ। ଯେମିତି ଲୋଡ଼ିଂ ନେଲା ପରେ ଆପଣଙ୍କ ସାମ୍ନାରେ ଟିକେ ଏଇ ଇଣ୍ଟରଫେସ୍ଟା ଆସିବ ଭାରି। ତ ଆପଣ ସେମାନଙ୍କୁ ଯଦି ଡେଟ୍ ଆସିବ, ଆପଣ ପ୍ୟାନ୍ କାର୍ଡ଼ ଯେଉଁ ଇ ପ୍ୟାନ୍ କାର୍ଡ଼, ସେଇ ପ୍ୟାନ୍ କାର୍ଡ଼ ନମ୍ବର, ଦେନ୍ ଏଠି ସାଇଡ଼୍ରେ ଫୁଲ୍ ନେମ୍ ତ ଦେଇକି ସବୁ ଏଠି ସବମିଟ୍ କରିବେ। ଯେମିତି ସବମିଟ୍ କରିବେ, ଆପଣମାନଙ୍କୁ ଗୋଟେ OTP ଯିବ। ସେ OTPକୁ ପୁଣି ଏଠି ଭେରିଫାଏ କଲେ ଆପଣ ଜାଣିପାରିବେ କି ଆପଣମାନଙ୍କ ଇ ପ୍ୟାନ୍ ଏଠି ଭେରିଫାଏ ହେଇଛି କି ନାହିଁ। ତ ଭେରିଫାଏ ଯଦି ହେଇଛି, ତ ଆପଣମାନେ ଠିକ୍ରେ ଆପଣମାନଙ୍କର ଏଇ ଯେଉଁ ଫିଜିକାଲ୍ ପ୍ୟାନ୍ କାର୍ଡ଼କୁ ଆପ୍ଲାଏ କରିପାରିବା ପାଇଁ ସେ ଗଭର୍ଣ୍ଣମେଣ୍ଟ ବି ଆପଣମାନଙ୍କୁ ଦେବ। ତ ଆପଣଙ୍କ ଇ ପ୍ୟାନ୍ ଫାଷ୍ଟ ଭେରିଫାଏ ହେବା ଦରକାର। ମୁଁ ମୋର ଏଠି ଇ ପ୍ୟାନ୍ ଦେଇଦେଉଛି। ତ ଇ ପ୍ୟାନ୍ କାର୍ଡ଼ ନମ୍ବର ଦେଇକି ମୋ ମୋବାଇଲ୍ ନମ୍ବର ଦେଇଦେଉଛି। ସେ ନମ୍ବର ଦେଇକି ମୁଁ ମୋର କ୍ଲିକ୍ କରିଦେଉଛି ସବମିଟ୍ ପରେ। ଆପଣ ଦେଇ ସାରିଲା ପରେ ଏଇଠି ଆପଣମାନଙ୍କ ଫାଷ୍ଟ OTP ଆସିବ ଭାରି। ତ OTP ପାଇଁ 15 ମିନିଟ୍ ଯାଏ ଅଛି। ତ OTP valid 15 minute. ତ ଯେଉଁ OTP ଆସିବ, ସେ ଭାଲିଡ଼ ହେଲା 15 ମିନିଟ୍। 15 ମିନିଟ୍ ପରେ ଏଇ OTP ଏଇଠି ଯେଉଁ ଭେରିଫାଏ ଦେଇଦେବେ। ତ OTP ଏଇଠି ଯେମିତି ଦେଇଦେବେ, ନେକ୍ସଟ ଷ୍ଟେପ୍ ଆପଣମାନଙ୍କ ସାମ୍ନାରେ ଶୋ ହେଇଯିବ କି ଆପଣଙ୍କ ପ୍ୟାନ୍ କାର୍ଡ଼, ଇ ପ୍ୟାନ୍ କାର୍ଡ଼ ଯେଉଁ ତାହା ପ୍ରୋସେସିଂ ହେଇଯାଇଛି। ତ ଭାଇ, ପରେ ଏଇଭଳିଆ ଆପଣ ନୂଆ ଟ୍ୟାବ୍କୁ ଓପନ୍ କରିବେ। ଯେମିତି କ୍ଲିକ୍ କରିବେ, ଏଇଟା ଫାଷ୍ଟ ମାରିଦେବେ NSDL। ତ NSDL simply ଆପଣ କ୍ଲିକ୍ କରିଦେବେ। ଯେମିତି ଆପଣଙ୍କ ସାମ୍ନା ଗୋଟେ ସାଇଡ଼୍ ଆସିବାର, ଯୋଡ଼େ ସାଇଡ଼୍ ଆସିବାର, ଗୋଟେ ହେଲା NSDL, ଆଉ ଗୋଟେ ହେଲା ତଳେ ହେଲା ଯେଉଁ NSDLର ଆପଣମାନେ ଅନଲାଇନ୍ ପ୍ୟାନ୍ ଆପ୍ଲିକେସନ୍ ଯେଉଁ ଅଛି NSDL। ତ ସିମ୍ପଲି ଆପଣ ଅନଲାଇନ୍ ପ୍ୟାନ୍ ଆପ୍ଲିକେସନ୍ ଯେଉଁ NSDL ଅଛି, ସେଇଥିରେ କ୍ଲିକ୍ କରିବେ। ଉପରଟା ନା ସେକେଣ୍ଡ ଅପସନ୍ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଆପଣ ସାମ୍ନାକୁ ଏଭଳି କିଛି ଆସିବ ଭାରି। ଏଠି ଦୁଇଟା ଅପସନ୍, ଆପ୍ଲାଏ ଅନଲାଇନ୍ ଏଠି ଅଛି, ଆରଟରେ ଅଛି ଯେଉଁ ଆପଣ ଆଉ କିଛି କରେକ୍ସନ୍ କରିଥିବେ ଯଦି ହୁଏ। ତ ଏଠି ଫାଷ୍ଟ କ୍ଲିକ୍ କରିବେ। ଯେମିତି ଏଠି ଆପଣମାନେ ଆପଣମାନଙ୍କର ଚେଞ୍ଜ କରିବାର ଅଛି, ତ ଏଠି ଫାଷ୍ଟ ଆପଣ ଚେଞ୍ଜଟା ଫାଷ୍ଟ ଚୁଜ୍ କରିବେ। ତ ଚେଞ୍ଜ ମାନେ ଆପଣମାନେ ଫିଜିକାଲରେ ଆପଣଙ୍କ ଫଟୋ ଲାଗିବ, ତ କିଛି ଏଇଭଳିଆ କରିବେ। ଏଠି ତ ଆପଣ ଇଣ୍ଡିଭିଜୁଆଲ୍ ସର୍ଚ୍ଚ କରିବେ। ତ ଏଇଟା ବଡ଼ି ଅଫ୍ ଇଣ୍ଡିଭିଜୁଆଲ୍, ତାକୁ ସରି କାଟି ଦେଇକିନା ଇଣ୍ଡିଭିଜୁଆଲ୍ କ୍ଲିକ୍ କରିବେ। ଯେମିତି ଇଣ୍ଡିଭିଜୁଆଲ୍ କ୍ଲିକ୍ କରିବା ପରେ ପୁଣି ସ୍ଲାଇଡ଼ ଅପ୍ କରିବେ। ଏଇଠି ଆପଣମାନଙ୍କର ଯେଉଁ ଆପଣମାନେ ଯେଉଁ ଟାଇଟେଲ୍, ତ ସେଇଟା ମୁଁ ଶ୍ରୀ, ମୋର ଶ୍ରୀ କରିଦେଉଛି। ଦେନ୍ ମୁଁ ମୋର ନାମ ଫିଲ୍ କରିଛି। ତ ଏଇଠି ଲାଷ୍ଟ ନେମ୍ ଫିଲ୍ କରିବାର ଅଛି। ତ ମୁଁ ଫାଷ୍ଟ ମୋ ନେମ୍ଟା ସେ କରୁଛି। ଦେନ୍ ମୁଁ ପଢ଼ିଲି ଯେମିତି ଲାଷ୍ଟ ନେମ୍, ତ ଏଠି ଲାଷ୍ଟ ନେମ୍। ତ ଆପଣଙ୍କ ଯେଉଁ ଟାଇଟେଲ୍ କୁହାଯାଏ, ସେଇ ଟାଇଟେଲ୍। ମୁଁ ତ ଫାଷ୍ଟ ମୋ ଟାଇଟେଲ୍ ସାହୁ, ମୁଁ ସାହୁ ଏଠି ଫିଲ୍ଅପ୍ କରିଦେଉଛି। ଦେନ୍ ଫାଷ୍ଟ ନେମ୍, ମିଡ଼ିଲ୍ ନେମ୍ ଯଦି ଅଛି, ଆପଣ ମିଡ଼ିଲ୍ ନେମ୍ ଚୁଜ୍ କରିପାରିବେ। ଦେନ୍ ଏଇଠି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଅଛି, ଯଦି ଡେଟ୍ ଅଫ୍ ବାର୍ଥ ଦେବାର ଅଛି, ତ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ବି ଏଇଠି ଚୁଜ୍ କରିପାରିବେ। ତ ମୁଁ ମୋର ସିମ୍ପଲି ଫିଲ୍ଅପ୍ କରିଦେଉଛି, ଦେନ୍ ଆପଣମାନଙ୍କୁ ଦେଖାଉଛି। ଡେଟ୍ ଅଫ୍ ବାର୍ଥ ନାହିଁ, ଇମେଲ୍ ID ଅଛି ଏଠି। ଦେନ୍ ଅଛି ଆପଣ ସିଟିଜେନ୍ ଇଣ୍ଡିଆର କି ହଁ, ୟେସ୍ ସିଟିଜେନ୍ କରିବେ। ପ୍ୟାନ୍ ନମ୍ବରଟା ଆପଣମାନେ ଆଡ଼୍ କରିଦେବେ। ତ ଏମିତି କରିସାରିଲା ପରେ ଏଠି ପରମିସନ୍ ଅଛି। ତ ପରମିସନ୍ ବାଇ ସୋଡ଼ିଂର ଡ୍ୟୁ ଟୁ ଯାହା ବି ଡେଟ୍ ଅଛି, ସେ ଡେଟ୍ ଆପଣ ଦେଇକି ଠିକ୍ ମାରିବେ। ଯେମିତି ଠିକ୍ ମାରିବେ, ଏଠି ଆପଣଙ୍କର କ୍ୟାପଚା ଗୋଟେ ଦେଇଛି, କ୍ୟାପଚା କୋଡ଼୍କୁ ଏଠି ଫିଲ୍ଅପ୍ କରିନା ଦେନ୍ ଆପଣ ସବମିଟ୍ ମାରିବେ। ଯେମିତି ସବମିଟ୍, ନେକ୍ସଟ ଷ୍ଟେପ୍କୁ ଆସିବେ ଭାରି। ତ ନେକ୍ସଟ ଷ୍ଟେପ୍ ଯେଉଁ ଆପଣଙ୍କୁ ଆସିଯିବ ରେଫରେନ୍ସ ନମ୍ବରଟା, ସେ ରେଫରେନ୍ସ ନମ୍ବରକୁ ଆପଣ ସ୍କ୍ରିନସଟ୍ ଉଠାଇ ନେଇଯାଇଥାନ୍ତୁ, କାହିଁକି ଆପଣଙ୍କ ପରେ ଗୋଟେ ଦରକାର ହେଇପାରେ। ସେ ରେଫରେନ୍ସ ନମ୍ବର ସବୁ କିଛି କରିପାରିବେ। ତ ଏଠି ଡାଇରେକ୍ଟ ଆପଣମାନେ କଣ୍ଟିନ୍ୟୁ ପ୍ୟାନ୍ ଆପ୍ଲିକେସନ୍ ଯେଉଁ ଅଛି, ସେଇଥିରେ ଫାଷ୍ଟ କ୍ଲିକ୍ କରିବେ। ତ ଯେମିତି କ୍ଲିକ୍ କରିବେ, ସେଇ ପୁରା ଆପଣଙ୍କୁ ସେଇ ସେଟଅପ୍କୁ ନେଇଯିବ କି ସେ ଫର୍ମ ଫିଲ୍ଅପ୍, ତାପରେ ନେକ୍ସଟ ଷ୍ଟେପ୍ କ'ଣ କରିବାର ଅଛି। ତ ଏଇଟା ମୁଁ ମୋର କିଛି ନାହିଁ, ସିମ୍ପଲି କ୍ଲିକ୍ କରିଦେଉଛି। ତ ମୁଁ ମୋର ଯେମିତି ଏଠି କ୍ଲିକ୍ କରିଦେଲି, ପେଜ୍କୁ ଏଇଭଳିଆ ପଠେଇଲା। ତ ଏ ପେଜ୍ ମୁଁ ଆଗ ଫାଷ୍ଟ ଦେଖିଦେଉଛି କ'ଣ କେମିତି କରିବାର ଅଛି। ପ୍ୟାନ୍ ନମ୍ବର, ଇଣ୍ଡିଭିଜୁଆଲ୍ କାଟାଗୋରୀ ସବୁ ଏଠି ଅଛି। ଦେନ୍ ଏଇଠି ଫାଷ୍ଟ ଅପସନ୍ ଅଛି। ଦେନ୍ ଏଠି ଫାଷ୍ଟ କିଛି ନହେଲେ ଆମର ସେକେଣ୍ଡରେ ଆପଣ ଚୁଜ୍ କରିବାର ଅଛି। ତ ସବମିଟ୍ ଯେଉଁ ଏଠି ଲେଖା ହେଇଛି ସବମିଟ୍ ସାଇନ୍ ଆଣ୍ଡ ଇମେଜ୍ ଯାହା ଅଛି, ଆପଣ ସିଗ୍ନେଚରକୁ ସବମିଟ୍ ଏଇଟା ଆଡ଼୍ କରିବାର ଅଛି। ଦେନ୍ ମୁଁ ମୋର ସିଗ୍ନେଚରକୁ ଏଇଟା କ୍ଲିକ୍ କରୁଛି। ତ ଭାଇ, ଭିଡ଼ିଓଟି ଏତେ କଷ୍ଟରେ ବନାଉଛି। ଯଦି ଭିଡ଼ିଓ ଆପଣ ଟିକେ ଭଲ, ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯେ ନୂଆ ଆସିବ, ସବସ୍କ୍ରାଇବ୍ କରିକି ନିଶ୍ଚିତ ଭାବରେ ବେଲ୍ ନୋଟିଫିକେସନ୍ ଅଲ୍ କରିଦିଅନ୍ତୁ, କାହିଁକି ନା ପୁରା ଫ୍ରି ଅଛି ଭାଇ। ତ ଯେମିତି ଆପଣମାନେ ଏଇଭଳିଆ ଆସିଲା, ଆପଣମାନେ ଦେଖିଦେବେ। ତ ଆପଣଙ୍କର ଅଟୋମେଟିକ୍ ଶୋ ହେଇଯିବ ଆପଣଙ୍କ ଇ ପ୍ୟାନ୍ କାର୍ଡ଼ ନମ୍ବରଟା। ଦେନ୍ ଏଇଠି ଆହୁରି ରିକ୍ୱାରମେଣ୍ଟ ଅଛି, ତ ୱେଦର ଫିଜିକାଲ୍ ପ୍ୟାନ୍ ଏର ରିକ୍ୱାର୍ଡ଼, ତ ଇଏ ସେଇଟା ମାରିଦେବେ। ତ ଆପଣମାନଙ୍କୁ ଦରକାର କି ଯେଉଁ ଆପଣଙ୍କ PAN card, physical PAN card, ସେଇଟା ଆପଣଙ୍କର ପୋଷ୍ଟାଲରେ ଆସିବ। ଯେମିତି ଏଇଠି ଆଧାର କାର୍ଡ଼ ବି ଅଛି, ଆଧାର କାର୍ଡ଼ ଆପଣ ଠିକ୍ ମାରିପାରିବେ। ଦେନ୍ ଏଇଠି ଅଛି ଆପଣଙ୍କ ଆଧାର କାର୍ଡ଼ଙ୍କ ଲାଷ୍ଟ ଚାରିଟା ଡିଜିଟ୍ ନମ୍ବର, ଆଉ ଏଇଠି ଆପଣମାନେ କ୍ଲିକ୍ କରିବେ। ତ ଚାରିଟା ଡିଜିଟ୍ ନମ୍ବର କ୍ଲିକ୍ କରିବେ, ଏମିତି ଆପଣମାନେ ନେକ୍ସଟ ଷ୍ଟେପ୍ ପୁଣି ଆସିବ ଭାରି ID ଯେଉଁ ଅଛି।
ତ ଏଇଠି ଆପଣଙ୍କର ନେମ୍ ଆଜି ପ୍ରିୟା ଆଧାର ଯେଉଁ ଅଛି, ସେଇଟା ଆପଣଙ୍କର ନାଁ ଯାହା ଅଛି ସେ ଆଧାର କାର୍ଡ଼ରେ ସେ ଠିକ୍ ଭାବରେ ସେଇଟା କ୍ଲିକ୍ କରିବାର ଅଛି। ଦେନ୍ ଆପଣମାନେ ତଳକୁ ଯେମିତି ଆସିବେ, ଦେନ୍ ଏଇଠି ଆପଣଙ୍କର ସିଗ୍ନେଚର୍, ଫଟୋ ସବୁ ଏଠାରେ ଠିକ୍ କରିବାର ଅଛି। ଦେନ୍ ଏଇଠି ଆପଣଙ୍କ ଫାଦର ନେମ୍, ମଦର ନେମ୍ ଦେଇକି ନେକ୍ସଟ କ୍ଲିକ୍ କରିଦେବେ। ଦେନ୍ ଏଇଠି ଆପଣ ସେଭ୍ କରିଲା ପରେ ଏଇଠି ଆପଣ ନେକ୍ସଟ ଆସିଲା ପରେ ସେଭ୍ ଡ୍ରାଫ୍ଟ ଲେଖା ହେଇଛି, ସେଭ୍ ଡ୍ରାଫ୍ଟ କ୍ଲିକ୍ କରିବେ। ଏଠି କିଛି ପ୍ରୋବ୍ଲେମ୍ ହେଲା ଯଦି କଟିଯିବ, ତ ନୂଆ ଆସିବା ପୂର୍ବରୁ ଏଭଳିଆ ଅଛି ଏଇଠି। ଦେନ୍ ଏଇଠି ଆପଣଙ୍କ ସାମ୍ନାରେ ଅଛି ରେସିଡେନ୍ସ, ଆପଣଙ୍କର କି ଅଫିସରେ ଆପଣମାନଙ୍କ ଆଡ୍ରେସ୍ ଦେବା ପାଇଁ ଅଛି। ତ ଏଇଠି ଆପଣଙ୍କ ଆଡ୍ରେସ୍ ଦେଇପାରିବେ, ନେମ୍, ବିଲ୍ଡିଂ, ଆପଣଙ୍କ ଯେଉଁ ଯେଉଁ ଲୋକାଲିଟି, ତ ଡିଷ୍ଟ୍ରିକ୍ଟ ସବୁ ଦେଇକି ଏଠି ଜିପ୍ କୋଡ଼୍, ପିନ୍ କୋଡ଼୍ ଆପଣ ଦେବେ ଏଇଠି। ସେଇଟା ଦେଇ ସାରିଲା ପରେ ଏଇଠି ଆପଣ telephone number and email ID ବି ଏଇଠି ସବମିଟ୍ କରିବେ। ତ ଟେଲିଫୋନ୍ ନମ୍ବର ଯେମିତି କ୍ଲିକ୍ କରିବେ, ଏଇଠି ଆପଣଙ୍କ କଣ୍ଟ୍ରି କୋଡ଼୍ ଅଛି, ତ କଣ୍ଟ୍ରି କୋଡ଼୍ ଇଣ୍ଡିଆ 91, ତ ସେଇଟା କଣ୍ଟ୍ରି ନମ୍ବର ଦେଇକି ତଳେ ଆପଣମାନେ ଆପଣଙ୍କ ଜିମେଲ୍ଟା ଦେଇଦେବେ। ତ ଯେମିତି ଜିମେଲ୍ ଦେଇଦେବେ, ତ ତଳକୁ ସ୍ଲାଇଡ୍ ଅପ୍ କରିକି ଆପଣ ନେକ୍ସଟ କ୍ଲିକ୍ କରିବେ। ତ ନେକ୍ସଟ ଯେମିତି କ୍ଲିକ୍ କରିବେ, ନେକ୍ସଟ ପେଜ୍କୁ ଆପଣଙ୍କୁ ପଠାଇଦେବ। ନେକ୍ସଟ ପେଜ୍ରେ ଆପଣ ସେଭ୍ ଡ୍ରାଫ୍ଟ ପୁଣି କ୍ଲିକ୍ କରିଦେବେ ଏଇଠି। ତ next and contact and other details ଅଛି। ଏଇଟା ପ୍ରୁଫ୍ ଦେବା ପାଇଁ ଆପଣମାନେ ସବୁଥିରେ ଆଇଡେଣ୍ଟି କାର୍ଡ଼ ଦେବେ, ଆଡ୍ରେସ୍ ସବୁଥିରେ ଆଇଡେଣ୍ଟି କାର୍ଡ଼ ଦେବେ, proof date of birth identity card, proof of PAN। Proof of ପ୍ୟାନ୍ରେ ଆପଣଙ୍କର ପ୍ୟାନ୍ କାର୍ଡ଼ କପି ଅଛି, ତ ଆପଣଙ୍କ ଏଇ ପ୍ୟାନ୍ କାର୍ଡ଼ କପି ଏଇଠି ଆଟାଚ୍ କରିବା ପାଇଁ କହୁଛି। ଆପଣମାନେ ସବୁଥିରେ ଚାହିଁଲେ ବି ଆଧାର କାର୍ଡ଼ ଦେଇପାରିବେ, କିନ୍ତୁ ଲାଷ୍ଟରେ ଦେଇଦେବେ ଆପଣ ପ୍ୟାନ୍ କାର୍ଡ଼ କପି। ତ ମୁଁ ମୋର ସବୁଥିରେ ଆଧାର କାର୍ଡ଼ ଦେଇଦେଉଛି ଫାଷ୍ଟ ସିମ୍ପଲି। ତ ମୁଁ ଆଧାର କାର୍ଡ଼ ଦେଇଦେଉଛି ଏବଂ ଲାଷ୍ଟରେ ପ୍ୟାନ୍ କାର୍ଡ଼ ବି ମୁଁ ପ୍ୟାନ୍ କାର୍ଡ଼ କପି ପରେ ମାରିଦେଉଛି। ଯେମିତି ଆଡ଼େ ନେକ୍ସଟ ଆପଣମାନେ ଡିକ୍ଲାରେସନ୍ ପରେ ଆପଣମାନେ ଗୋଟେ ସିଲେକ୍ଟ ଅପସନ୍ ଅଛି ଦେଖ ରାଇଟ୍ ସାଇଡ଼୍ରେ, ତ ଆପଣମାନେ ସେଇଥିରେ କ୍ଲିକ୍ କରି ଦେନ୍ ଏଠି ଆପଣମାନେ ହିମସେଲ୍ଫ କ୍ଲିକ୍ କରିବେ। ଯେମିତି ଆପଣଙ୍କ ନାଁ ଏଠି ଶୋ ହେଇଯିବ ଉପରେ। ଦେନ୍ ତଳେ ଆପଣଙ୍କର ପ୍ଲେସ୍ ଦେଇଦେବେ, ନମ୍ବର ଦେଇଦେବେ, ଆପଣ କେତେ ଡକ୍ୟୁମେଣ୍ଟ ଦେଉଛି ସେ ଡକ୍ୟୁମେଣ୍ଟ ନାଁରେ ଡୁ ଟିନ୍ ଯାହା ଦେବା କଥା ଦେଇଦେବେ। ଦେନ୍ ଆପଣ ସିଗ୍ନେଚର୍ ଫଟୋ ଅପସନ୍କୁ ଲାଷ୍ଟ ରାଇଟ୍ ସାଇଡ଼୍ରେ ପ୍ଲସ୍ ଆଇକନ୍ ଯେମିତି ଅଛି, ସେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ଦେନ୍ ଆପଣଙ୍କର କନଭର୍ଟ ହେଇଯିବ ଆପଣଙ୍କ ଡାଇରେକ୍ଟ ଆପଣଙ୍କ ଫାଇଲ୍ରେ। ତ ଆପଣଙ୍କ ଯେଉଁ ଫଟୋ ଚୁଜ୍ କରିଥିବେ, ତ ସେ ଫଟୋଟା ହେଇଥିବା କଥା ମ୍ୟାକ୍ସିମମ୍ 50 KB। ଦେନ୍ ସିଗ୍ନେଚର୍ ବି ହେଇଥିବା କଥା 50 KB, ତ ଅଧିକା ହେବନି। ତ ମୁଁ ମୋର ଫାଷ୍ଟ ଫାଇଲ୍ ଯାଉଛି। ତ ଫାଇଲ୍ ଯେମିତି ଚୁଜ୍ କରୁଛି, ଫାଇଲ୍ ଚୁଜ୍ କଲା ବାଦ ମୋର ଏଠି ଫଟୋ ଗୁଡ଼ାକ ଅଛି, ମୁଁ ଫଟୋ ଗୁଡ଼ାକ ଗୋଟେ କ୍ଲିକ୍ କରିଦେଉଛି। ତ ମୁଁ ଫଟୋ କେଉଁ ଫଟୋଟା କ୍ଲିକ୍ କରିବି, ସେଇଟା ମୁଁ ଗ୍ୟାଲେରୀରୁ ନିଜେ ନିଜେ ଚୁଜ୍ କରିବି। ତ ଆପଣମାନେ ଆପଣଙ୍କ ପାସପୋର୍ଟ ସାଇଜ୍ର କିଛି ଫଟୋ ରଖିଥିବେ, ଯାହା ଆପଣ ଡକ୍ୟୁମେଣ୍ଟ ଯେଉଁ ଟାଇପ୍ର, ସେଇ ଡକ୍ୟୁମେଣ୍ଟ ଟାଇପ୍ର ଫଟୋ ଦେଖିବା। ଏଇଭଳି କିଛି ଡକ୍ୟୁମେଣ୍ଟ ଟାଇପ୍ର ଫଟୋ ଆପଣମାନେ ରଖିଥିବେ, କାହିଁକି ଆପଣ ଯଦି ଦରକାର ହେବ ସେତେବେଳେ ହିଁ କରିବେ। ତ ଏଇଠି ମୁଁ ଡକ୍ୟୁମେଣ୍ଟ ଦେଇକି, ଫଟୋ ଦେଇକି ଅପଲୋଡ଼ ପରେ କ୍ଲିକ୍ କରିବେ। ଯେମିତି ଅପଲୋଡ଼ କ୍ଲିକ୍ କରିଦେଲେ, ଏଠି ଲାଷ୍ଟ ଆମକୁ ଆପଣଙ୍କ ତଳକୁ ଆସିଲା, ଏଠି ମ୍ୟାକ୍ସିମମ୍ 50 କେବିରୁ ଅଧିକା ହେଲା। ତ ଆପଣମାନେ କମ୍ପ୍ରେସର ଅଛି ବହୁତ ସାରା ଗୁଗୁଲରେ, ତ ସେଇ କମ୍ପ୍ରେସର ଆପ୍ଲିକେସନକୁ ଯାଇକି ଆପଣମାନେ ଆପଣଙ୍କ ଫଟୋ 50 KB compress କରିଦିଅନ୍ତୁ। ମୁଁ ମୋର 50 KB first ମୁଁ ମୋର କମ୍ପ୍ରେସ୍ ଫଟୋ କରିଦେଉଛି, ଦେନ୍ ଅପଲୋଡ଼ କରୁନି ଆପଣଙ୍କୁ ଦେଖାଉଛି। ଗୋଟେ ଫଟୋ ଏଠି ମୁଁ ତ ଅପଲୋଡ଼ କରିଦେଲି। ସିଗ୍ନେଚର୍ ମୁଁ ମୋର କମ୍ପ୍ରେସ୍ କରିଦେଇଛି। ତ ଏଠି ଫାଷ୍ଟ ସିଗ୍ନେଚର୍ କ୍ଲିକ୍ କରିବି, ଦେନ୍ ଏଠି ଅପଲୋଡ଼ ପରେ କ୍ଲିକ୍ କରିବି। ଯେମିତି ଅପଲୋଡ଼ ହେଉଛି, ତ ତଳକୁ ଆପଣଙ୍କୁ ଦେଖେଇବେ, ତ ଅପଲୋଡ଼ ହେଇଗଲା ମୋର ଏଇଟା ଯେଉଁ ଆପଣଙ୍କ ଅଛି ସିଗ୍ନେଚର୍। ତ ମୁଁ ଅଲଗା କିଛି ବି ଏଠି କିଛି ଆଡ଼୍ କରିବା ପାଇଁ ଚାହୁଁନି, ତ ଛେଡ଼ ଛାଡ଼ କରିବା ପାଇଁ ଚାହୁଁନି। ତ ସେଭ୍ ଡ୍ରାଫ୍ଟ ପରେ ଆପଣମାନେ କ୍ଲିକ୍ କରିପାରିବେ। ତ ମୁଁ ମୋର ସିମ୍ପଲ୍ ବାର ବାର ଚେଞ୍ଜ କରୁଛି, ଦେଖିବା ଏଠି ଆପଣଙ୍କର ଅପଲୋଡ଼ ହେଉଛି ନାହିଁ, ଆପଣ ଜାଣିପାରନ୍ତି। ସେଇଟା ପାଇଁ ମୁଁ ଡବଲ୍ ଦୁଇ ତିନି ଥର କରୁଛି। ଦେନ୍ ଆପଣମାନେ ଯେମିତି ଉପରେ ଆସୁଛି ଗ୍ୟାପ୍, ତ ଗ୍ୟାପ୍ ଗୁଡ଼ାକ ଆପଣମାନେ ଫିଲ୍ଅପ୍ କରିଦିଅନ୍ତୁ ସିମ୍ପଲି। ଏଇଟା ଅପଲୋଡ଼ କରିସାରିଲା ବାଦ ନେକ୍ସଟ ଷ୍ଟେପ୍ ମୁଁ ଆପଣଙ୍କୁ କହୁଛି। ତ ଆପଣମାନେ ଏଠି ଆପଣମାନଙ୍କୁ ଚୁଜ୍ କରିସାରିଲା ବାଦ ଏଠି ଆପଣଙ୍କର ଅଛି ସପୋର୍ଟିଂ ଡକ୍ୟୁମେଣ୍ଟ। ସପୋର୍ଟିଂ ଡକ୍ୟୁମେଣ୍ଟ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ସେଗୁଡ଼ାକ ସପୋର୍ଟିଂ ଡକ୍ୟୁମେଣ୍ଟ। ତ ସେଗୁଡ଼ାକ କ୍ଲିକ୍ କରିସାରିଲା ବାଦ ଆପଣମାନେ ତଳେ ଗୋଟେ ସବମିଟ୍ ଅପସନ୍ ଅଛି, ତ ଉପରେ ଯାଇକି ଆପଣ ଡ୍ରାଫ୍ଟ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆପଣ ସେଭ୍ ହେଇଯିବ ଡ୍ରାଫ୍ଟ। ଆଧାର କାର୍ଡ଼ ଦେଖିବା, ଏଠି ଆଧାର କାର୍ଡ଼ ହିଁ ମୋର ଅଛି, ଉପରେ ପ୍ୟାନ୍ କାର୍ଡ଼ ଅଛି। ତ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଯେମିତି କ୍ଲିକ୍ କରିସାରିଲା, ଅପଲୋଡ଼ କରିସାରିଲା, ଦେନ୍ ସବମିଟ୍ ପରେ କ୍ଲିକ୍ କରିବେ। ତ ମୁଁ ସିମ୍ପଲି ସବମିଟ୍, ଆପଣଙ୍କ ସ୍ଲୋ ଟିକେ ହେଇପାରେ, ତ ମୁଁ ସବମିଟ୍ ଆପଣ ଫୁଲ୍ ନେଟୱାର୍କ ଯେଉଁଠି ଅଛି, ସେ ନେଟୱାର୍କ ପାଖକୁ ଯାଇକି ଆପଣମାନେ ସବମିଟ୍ କ୍ଲିକ୍ କରନ୍ତୁ। ଯେମିତି ସବମିଟ୍ କ୍ଲିକ୍ କରିବେ, ଦେନ୍ ଆପଣଙ୍କ ସାମ୍ନାରେ ନେଟୱାର୍କ ବାର ବାର ଚେକ୍ କରିଦିଅନ୍ତୁ, କାହିଁକିନା ନହେଲେ ପୁଣି ଆପଣଙ୍କ ପଛକୁ ପଡ଼ିଯିବାକୁ ପଡ଼ିବ। ତ ସବମିଟ୍ ମୁଁ ମୋର କ୍ଲିକ୍ କରିଦେଲି ସିମ୍ପଲି। ଆପଣଙ୍କର ଯଦି ସବମିଟ୍ ହେଉନଥିବ, ତ ସବମିଟ୍ କରିବା ପାଇଁ କ'ଣ ଅଛି? ତ ପ୍ଲେସ୍ ନେମ୍ ଏଇଠି ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍ ଦେଇଦିଅନ୍ତୁ। ତ ଆପଣମାନେ ଆପଣଙ୍କ ଗାଁ ନାଁ ଯଦି ଦେଇଥିବେ, ତ ସବମିଟ୍ ହେବନି। ସେଇଟା ପାଇଁ ସିମ୍ପଲି ଆପଣଙ୍କ ଡିଷ୍ଟ୍ରିକ୍ଟ ନେମ୍ ଯେଉଁ ଅଛି, ସେ ଡିଷ୍ଟ୍ରିକ୍ଟ ନେମ୍ ଦେଇକି ଆପଣ ସବମିଟ୍ କଲେ ତ ଆପଣଙ୍କ ସବମିଟ୍ ସେ ଆକ୍ସେପ୍ଟ ହେଇଯିବ। ନେକ୍ସଟ ଷ୍ଟେପ୍ ଆପଣମାନଙ୍କର ହେଇଯିବ ଏଠାରେ ଆପଣମାନେ ତ ପେମେଣ୍ଟ ମେଥଡ଼ଟା 106 ଟଙ୍କା ଆପଣଙ୍କ କଟିବ। ସେ 106 ଟଙ୍କାଟା ସେଇଟା ଆପଣ ଫୋନ୍ପେ ବା UPI ଯେଉଁ ଟ୍ରାଞ୍ଜାକ୍ସନ୍ ଆପଣମାନେ ଅଛି, ଗୁଗୁଲ୍ ପେ, ପେଟିଏମ୍, UPI ଯାହା ଅଛି, ଆପଣ ସେଇ UPI ID ବା ଫୋନ୍ପେ ଯାହା ବି ଆପଣ କରୁଛନ୍ତି ଅନଲାଇନ୍ ଆପ୍ଲିକେସନ୍, ଏଟିଏମ୍ଠୁ ନେଇକି ସେଇଥିରେ କାଟିବେ। ତ ସେଇଟା କାଟିଲା ବାଦ ଆପଣମାନଙ୍କୁ କିଛି ସ୍କାନର୍ ମିଳିବ, ସେଇ ସ୍କାନର୍ ଯାଇକି ଆପଣମାନେ ଆକ୍ସେପ୍ଟ କରିଦେବେ ଫୋନ୍ପେକୁ ଯାଇକି। ତ ଫୋନ୍ପେ ଯେମିତି ଆକ୍ସେପ୍ଟ କରିଦେବେ, ଆପଣମାନଙ୍କ ସାମ୍ନାରେ ହେଇଯିବ। ତ ଏଇଟା ପ୍ରାଇଭେସି ମୋର ମେଣ୍ଟେନ୍ କରାଯାଇଛି ଫୋନ୍, ତ ସେଇଟା ପାଇଁ ସ୍କ୍ରିନ୍ ରେକର୍ଡ଼ ଆକ୍ସେସ୍ କଲା ନାହିଁ, ତ ସେଇଟା ପାଇଁ ମୁଁ ଭଏସ୍ ରେକର୍ଡ଼ ଦେଇକି କହିଦେଉଛି।
ତ ଏତିକି ଥିଲା ଭିଡ଼ିଓ। ଭିଡ଼ିଓଟି ଯଦି ଆପଣଙ୍କୁ ଟିକେ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓ ଗୋଟେ like, share, subscribe and comment କରିନିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ଯାହାର ବି ପ୍ରୋବ୍ଲେମ୍ ହେଉଛି, ଯାହାର ବି ପ୍ୟାନ୍ କାର୍ଡ଼ ଆପ୍ଲାଏ ଦରକାର, ତାକୁ ସେୟାର ହିଁ କରିଦିଅନ୍ତୁ ଭିଡ଼ିଓଟି। ରହୁଛି, ନେକ୍ସଟ ଭିଡ଼ିଓ ଦେଖା। ଜୟ ବଜରଙ୍ଗବଲି, ଭାରତ, ଜୟ ବନ୍ଦେ ଉତ୍କଳ ଜନନୀ।